Hello, hi friend, good afternoon, welcome back to my channel Gayatri Srushti ବ୍ଲଗ୍କୁ। ଆସନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଗାୟତ୍ରୀ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ବେଲ୍ ଆଇକନ୍ ଦବାନ୍ତୁ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ପାଖରେ ପହଞ୍ଚି ପାରିବ। ମୋ ସହିତ ଯୋଡ଼ିବା ପାଇଁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ, ଲାଇକ୍ ଗୋଟେ ଗୋଟେ ନିଶ୍ଚିତ କରନ୍ତୁ, ଭୁଲନ୍ତୁ ନାହିଁ, ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରନ୍ତୁ। କେତେ ଜୋରରେ ଆସିଛି ପବନ, ବର୍ଷା। ବର୍ଷା ଦେଖନ୍ତୁ କେତେ ଜୋରରେ ଉଠେଇଛି ଆଉ ବର୍ଷା ଠୋପେ ଠୋପେ ପକେଇଲାଣି। ପବନ ବି ବହୁତ ଜୋରରେ ପବନ ଦଉଛି। ବର୍ଷା ବି ପକେଇବା ଆରମ୍ଭ ହେଇଗଲାଣି। ଆକାଶରେ ବିଜୁର ଦୃଶ୍ୟ। ମେଘ ତ ଆସିଛି ଏଇ ସାଇଡ଼ରେ, କଳାହାଣ୍ଡି କରି ପୁରା ଚାଲି ଆସିଛି ମେଘ। ପୁଣି ଖାଲିଟାରେ ହସିଲ। ଏ ମେଘ ପକଉଛି ବୋଲି ଖାଲି ଖାଲିଟାରେ ହସିଛି। କେତେ ଜୋର ବିଜୁ ମାରୁଛି ଦେଖ। ପ୍ରଳୟ ପୁରା ଆସୁଛି ମାଡ଼ି। ଜୋରସୋରରେ ପବନ ତ ଆପଣ ଦେଖିଲେ, ପବନ ଥମିଗଲା ପରେ ଜୋରସୋରରେ ବି ବର୍ଷା ଆସିଯାଇଛି। ଦେଖନ୍ତୁ, ବର୍ଷା ପୁରା ଜୋରରେ ପକଉଛି। ଆମେ ଜଷ୍ଟ ସାମ୍ନାରେ ବସିଛୁ। ଦେଖନ୍ତୁ, ଏଠି ଓଦା ହେଇନି କେମିତି, ଏଇଠି ଜାଣିପାରୁଥିବେ ବର୍ଷା ପକେଇବା ଆରମ୍ଭ ହେଇଗଲାଣି। ଦେଖନ୍ତୁ ବର୍ଷାର ଦୃଶ୍ୟ, କେତେ ଜୋରରେ ବର୍ଷା ଆସିଲାଣି। ପବନ ତ ଥମିଗଲା ଟିକେ, ପବନ ହେଉଛି କିନ୍ତୁ ପ୍ରଥମେ ଯେମିତି ପବନଟା ଆସିଥିଲା ସେମିତି ଥମିଗଲାଣି। ଏବେ ବର୍ଷା ପକାଇବା ଆରମ୍ଭ ହେଇଯାଇଛି ଜୋରସୋରରେ। ଦେଖିପାରୁଥିବେ ସାମ୍ନା ବିଲ୍ଡିଂରେ ଲୋକ ଆସିକି ବର୍ଷାରେ ଓଦା ହେଉଛନ୍ତି, ଗରମରୁ ରକ୍ଷା ପାଇବା ପାଇଁ ସମସ୍ତେ ଦେଖିପାରୁଥିବେ। ବର୍ଷା ଯେତେ ଜୋର, ମୋ ଝିଅ ପୁରା ବାୟା ହେଇକି ହସୁଛି। ଇଭିନିଂରେ ବାହାରିଥିଲି ମୁଁ ଟିକେ ମାର୍କେଟ ଯିବି, ଭାବିଥିଲି ମାର୍କେଟ ଯିବି, ଟିକେ ATM ବି ମୋର ଯିବାର ଥିଲା, ତ ହେଇପାରିଲାନି। ଏ ଯେ ବର୍ଷା, ଦେଖିବା ଯଦି ବର୍ଷା ଛାଡ଼ିଯିବ ତ ହୁଏତ ମୁଁ ମାର୍କେଟ ଯାଇପାରେ, ଆପଣମାନଙ୍କୁ ସେ ତାର ବି ବ୍ଲଗ୍ ମୁଁ ଦେଇପାରେ, ମତଲବ ତାର ଭିଡ଼ିଓ ବି ମୁଁ ଆପଣମାନଙ୍କ ସାଥିରେ ସେୟାର କରିପାରେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ରାତି ହେଲେ ତ ଲାଇନ୍ ତ ପଳେଇ ଯାଇଛି, ଲାଇନ୍ ଆସିବାର ଆଜି ସମ୍ଭାବନା ନାହିଁ। ଯେତେ ଜୋରରେ ପବନ ହେଇଛି, ନିଶ୍ଚିତ କେଠି ନା କେଠି ଗଛ ଡାଳ ଭାଙ୍ଗିଥିବ, ଏତେ ଜୋରରେ ପବନ ହେଇଛି। ତ ଚାଲନ୍ତୁ ଏନ୍ଜୟ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି। ଲାଇନ୍ ଆଜି ଆସୁଛି କି ନାହିଁ ଜଣା ତ ନାହିଁ, ତଥାପି ଦେଖନ୍ତୁ କେତେ ଜୋରରେ ବର୍ଷା ପବନ ଜୋରସୋରରେ ଆସିଯାଇଛି। ସାମ୍ନା ବିଲ୍ଡିଂରେ ଲୋକ ସବୁ ଓଦା ହେଉଛନ୍ତି, ତ ଜୁମ୍ କରିକି ସେଠି ଦେଖିଲାକୁ ସେମାନେ ଚାହୁଁଛନ୍ତି। ହେଉଛି ଯେମିତି ଧୂଆଁ, ନିଆଁର ଧୂଆଁ ବାହାରିଲେ ଯେମିତି ହୁଏନି କି, ସେଇ ହିସାବରେ ହେଉଛି ବର୍ଷା। ବର୍ଷା ହେଉଛି ଜୋରସୋରରେ। ଆଜି ତ ଆକ୍ଚୁଆଲି ରାତିରେ ଶୋଇବା ପାଇଁ ପୁରା ଶାନ୍ତି, ଏତେ ଗରମରୁ ଟିକେ ରକ୍ଷା ମିଳିବ। ଏତେ ସାରା ଗରମ ବି ହେଉଥିଲା, ଟିକେ ରକ୍ଷା ମିଳିବ ଆଜି ଗରମରୁ। ଏଠି ବସ୍ ଯାଇଛି। ବର୍ଷାଟା ଆକ୍ଚୁଆଲି ସେପଟକୁ ଛାଟୁଛି ବୋଲିକି ସାମ୍ନାକୁ ଆସୁନି, ନହେଲେ ଏପଟକୁ ବି ଆସନ୍ତା। ତ ସେଥିପାଇଁ ଆମେ ଏଇଠି ଛିଡ଼ା ହେଇଛୁ।